ସମସ୍ତ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପାଣ୍ଡିଆନ ସାର୍ଙ୍କୁ ସ୍ୱାଗତ କରେ ସାନ ଭାଇ, ସାନ ଭାଇ ସ୍ୱାଗତ କରେ ପାଣ୍ଡିଆନ ସାର୍ଙ୍କୁ।
ତେବେ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ ଶୋକୁ ନେଇ। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବିକାଶ କରିଛନ୍ତି ଏବଂ ହକିକୁ ଯେଉଁଭଳି ଭାବେ ବିଶ୍ୱ ସ୍ତରରେ ପହଞ୍ଚାଇଛନ୍ତି, ସେଥିପାଇଁ ରାଉରକେଲାବାସୀ ଖୁସି। ଏବଂ ଯେଉଁଭଳି ଭାବେ ବିଶ୍ୱସ୍ତରୀୟ ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଗଲା, ଯେଉଁମାନେ ପ୍ରତିଭାବାନ ଖେଳାଳି ଅଛନ୍ତି ସେମାନଙ୍କ ପାଇଁ ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ନିର୍ମାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ସେ ଟର୍ଫରେ ହକି ଖେଳିବାର ସୁଯୋଗ ପାଉଛନ୍ତି ପିଲାମାନେ, ଯେଉଁଠି ବିଶ୍ୱସ୍ତରର ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏବଂ ଯେଉଁମାନେ ହକିକୁ କ୍ୟାରିୟର କରି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସୁଯୋଗ ମଧ୍ୟ ରାଜ୍ୟ ସରକାର ସୃଷ୍ଟି କରିଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଗୋଟେ କଥା, ରାଉରକେଲାକୁ ଆଜି ଯେଉଁଭଳି ଭାବେ ବିକାଶ କରାଯାଇଛି ତାହା କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇପାରିଛି, ଏକଥା ମଧ୍ୟ ରାଉରକେଲାବାସୀ କହୁଛନ୍ତି। ଏବଂ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ରୋଡ ଶୋଟି ରହିଛି ସେଠି ଲୋକମାନଙ୍କ ଭିତରେ ଯେଉଁ ଭଲ ପାଇବା, ଯେଉଁ ଉତ୍ସାହ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାହା ଦେଖିବାକୁ ମିଳୁଛି। ଏବଂ ଦିଲୀପ ତିର୍କୀ, ଶାରଦା ପ୍ରସାଦ ନାୟକଙ୍କ ପାଇଁ ଭୋଟ ମାଗୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଯେଉଁଭଳି ଭାବେ ଇଏ ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ରହିଛି, ଇଏ ସୁଯୋଗ ଆସିଛି କି ଓଡ଼ିଶାବାସୀଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ ଏବଂ ରାଉରକେଲାବାସୀ ମଧ୍ୟ ଆଶୀର୍ବାଦ କରିବେ, ଇଏ ଭରସା ବିଶ୍ୱାସ ମଧ୍ୟ କାର୍ତ୍ତିକ ପାଣ୍ଡିଆନ କରିଛନ୍ତି। କାହିଁକିନା ଲୋକଙ୍କ ଭିତରେ ଯେଉଁ କ୍ରେଜ୍ ଆପଣ ଦେଖିପାରୁଛନ୍ତି, ରୋଡ ଶୋରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଉଛନ୍ତି। ବିଶ୍ଵ ଛକରୁ ଆରମ୍ଭ ହୋଇଛି ଏ ରୋଡ ଶୋ। ହଜାର ହଜାର ସମର୍ଥକ, ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଏବଂ ଯେଉଁଭଳି ଭାବେ କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ ଶୋ ଆଗକୁ ଯେତିକି ଯେତିକି ଯାଉଛି, ଲୋକଙ୍କ ଭିଡ଼ ବି ସେତିକି ବଢ଼ି ବଢ଼ି ଯାଉଛି। ଅବନ ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, କିଛି ଲୋକଙ୍କର ପ୍ରତିକ୍ରିୟା ନେଉଛନ୍ତି। ଅବନ ରଞ୍ଜନ, ଯେମିତିକି ମୁଁ କହୁଥିଲି, ହକିକୁ ଆଜି ସେଇ ସ୍ଥାନରେ ମୁଖ୍ୟମନ୍ତ୍ରୀ ପହଞ୍ଚାଇଛନ୍ତି, ଯେଉଁ ପ୍ରତିଭାବାନ ଖେଳାଳି ଅଛନ୍ତି ସେମାନଙ୍କ ପାଇଁ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଆଜି ରହିଛି ରାଉରକେଲାରେ। ଏବଂ ରାଉରକେଲା ଯେଉଁ ବିକାଶ ହେଇଛି ତାହା କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ସେ ସୁଯୋଗ ଆସିଛି ରାଉରକେଲାବାସୀଙ୍କୁ କି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ତାଙ୍କୁ ଆଶୀର୍ବାଦ କରିବା ପାଇଁ। କେମିତି ରହିଛି ପ୍ରତିକ୍ରିୟା ରାଉରକେଲାବାସୀଙ୍କର ଏ ରୋଡ ଶୋକୁ ନେଇ ଏବଂ କେତେ ଖୁସି ସେମାନେ?
ସହରର ଯେଉଁ ବିକାଶ ହେଇଛି, ଆଜି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆପଣଙ୍କର ପୁରୁଷ ହକି ବିଶ୍ୱକପ୍ ସଫଳତାର ସହିତ ଆୟୋଜନ ହେବା ରାଉରକେଲା ସହରରେ। ରାଉରକେଲା ସହରରେ ଆପଣଙ୍କର ଆନ୍ତର୍ଜାତୀୟ ସ୍ତରର ଫୁଟବଲ ଷ୍ଟାଡିୟମ, ଆପଣଙ୍କର ଆଥଲେଟିକ୍ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ କଥା କୁହନ୍ତୁ, ଏଇ ଯେଉଁ ବିକାଶ ହେଇଛି ରାଉରକେଲା ସହରରେ, କ୍ରୀଡ଼ା ଭିତ୍ତିଭୂମିର ବ୍ୟାପକ ବିକାଶ ହେଇଛି। ତା ସହିତ ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ସୌନ୍ଦର୍ଯ୍ୟକରଣରେ ରାଉରକେଲା ସହର ଆଜି ଦେଶର ପ୍ରମୁଖ 15ଟି ସହର ଭିତରେ ଆସୁଛି। ତେଣୁ ରାଜ୍ୟ ସରକାର ପକ୍ଷରୁ ଯେଉଁ ବ୍ୟାପକ ବିକାଶ କାର୍ଯ୍ୟ ହେଇଛି, ସେଥିରେ ରାଉରକେଲା ସହରବାସୀ ଖୁସି ପ୍ରକାଶ କରିଛନ୍ତି। ତେଣୁ ସମସ୍ତେ କ'ଣ କହିବେ ରାଉରକେଲାର ଯେଉଁ ବିକାଶ କାର୍ଯ୍ୟ ହେଇଛି?
ଆଜ୍ଞା,
ରାଉରକେଲା ଯେଉଁ ବିକାଶ କାର୍ଯ୍ୟ ହେଇଛି,
ନିହାତି ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ରାଉରକେଲାରେ ବହୁତ ଆମର ବିକାଶ କାର୍ଯ୍ୟ ହେଇଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାକୁ ନେଇକି ବିଶ୍ୱସ୍ତରୀୟ ପହଞ୍ଚେଇଛନ୍ତି। ତେଣୁ ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି ପ୍ରକାଶ କରୁଛନ୍ତି, କାରଣ ରାଉରକେଲାର ଯେଉଁ ବିକାଶ ହେଇଛି, ରାଉରକେଲା ସହରର ବ୍ୟାପକ ବିକାଶ ହେଇଛି, ତାଇ ସୌନ୍ଦର୍ଯ୍ୟକରଣରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ଆପଣଙ୍କର ସବୁ କ୍ଷେତ୍ରରେ ରାଉରକେଲା ସହରର ବିକାଶ ହେଇଛି। ସୁନ୍ଦରଗଡ଼ ଜିଲ୍ଲା ଯଦି କହିବା, ତାହେଲେ ଯେହେତୁ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବ୍ୟାପକ ବିକାଶ ହେଇଛି। ତେଣୁ ନିଶ୍ଚିତ ଭାବରେ ଆଜି ରାଉରକେଲା ସହରବାସୀ, ସୁନ୍ଦରଗଡ଼ ଜିଲ୍ଲାବାସୀ କୃତଜ୍ଞତା ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଏବଂ 5ଟି ଅଧ୍ୟକ୍ଷଙ୍କ ନିକଟରେ ମଧ୍ୟ ନିଶ୍ଚିତ ଭାବରେ ସେମାନେ କୃତଜ୍ଞତା ପ୍ରକାଶ କରୁଛନ୍ତି। କାରଣ ରୋଡ ଶୋରେ ଆପଣ ଦେଖିପାରୁଥିବେ ପୁରା ରାସ୍ତା ଆଜି ଜନସମୁଦ୍ର ହେଇଛି। ବିଶ୍ରା ଛକରୁ ନେଇକି ପାନପୋଷ ଛକ ପର୍ଯ୍ୟନ୍ତ ଏହି ରୋଡ ଶୋ ଅନୁଷ୍ଠିତ ହେବ ଏବଂ ପୁରା ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଆସିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ସେମାନେ ସ୍ୱାଗତ କରିବା ପାଇଁ ଏଠି ରାସ୍ତାର ଉଭୟ କଡ଼ରେ ଉପସ୍ଥିତ ଅଛନ୍ତି।
ସମସ୍ତେ ଆଜି ଏକଜୁଟ ହେଇଛନ୍ତି ଏଇ କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ ଶୋରେ ଆପଣ ଦେଖିପାରୁଛନ୍ତି ପ୍ରଚାର ଚାଲିଛି ଜୋରଦାର ଏବଂ ଖରାରେ ଯେଭଳି ଭାବେ ପ୍ରଚାର କରୁଥିଲେ, ରୋଡ ଶୋରେ ବି ସେତିକି ଲୋକ ସାମିଲ ହୋଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କାର୍ତ୍ତିକ ପାଣ୍ଡିଆନ ହୁଅନ୍ତୁ, ସବୁବେଳେ ଲୋକମାନଙ୍କୁ କୁହନ୍ତି କି ଆପଣମାନେ ଏତେ ଖରାରେ ଆସିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ସେତିକି ଭଲ ପାଇବା ରହିଛି ସମସ୍ତଙ୍କ ପ୍ରତି ଏବଂ ଓଡ଼ିଶାବାସୀଙ୍କୁ ନିଜ ପରିବାର ବୋଲି ଭାବୁଥିବା ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ କଥା ହିଁ ଚିନ୍ତା କରନ୍ତି, ଓଡ଼ିଶାବାସୀଙ୍କର କିଭଳି ବିକାଶ ହେବ ଏବଂ ତାଙ୍କ ଭଲମନ୍ଦ କଥା ମଧ୍ୟ ସବୁବେଳେ ବୁଝନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମଧ୍ୟ ସେମାନଙ୍କ ପାଇଁ କରାଯାଇଛି। ରାଜ୍ୟ ସରକାରଙ୍କର ଏସବୁ ଯୋଜନା। ମୁଖ୍ୟମନ୍ତ୍ରୀ ସବୁବେଳେ ସାଧାରଣ ଲୋକଙ୍କର ଫିଡବ୍ୟାକ୍ ନିଅନ୍ତି, ସେମାନଙ୍କର କ'ଣ ଇଚ୍ଛା ରହିଛି, ସେମାନେ କ'ଣ ଚାହୁଁଛନ୍ତି, ସେଇ ଆଧାରରେ ହିଁ କାର୍ଯ୍ୟ ହୁଏ। କାହିଁକିନା ଇଏ ଲୋକଙ୍କର ସରକାର, ଲୋକଙ୍କ ପାଇଁ ଏ ସରକାର ଏବଂ ଲୋକଙ୍କ ଯୋଗୁଁ ଏ ସରକାର। ସେଇଥିପାଇଁ ଲୋକଙ୍କର ହିଁ ବିକାଶ ହେଉ, ଓଡ଼ିଶାର ବିକାଶ ହେଉ, ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି ସବୁ ସ୍ତରରେ। ଯେତେବେଳେ ବି ନେତା ମନ୍ତ୍ରୀମାନେ ବୈଠକ କରନ୍ତି, ସେତେବେଳେ ସେମାନେ ମୁଖ୍ୟମନ୍ତ୍ରୀ ସବୁବେଳେ ତାକୁ କୁହନ୍ତି କି ଆପଣମାନେ ଗ୍ରାସରୁଟ୍ ଲେଭେଲକୁ ଯାଆନ୍ତୁ, ତୃଣମୂଳ ସ୍ତରକୁ ଯାଆନ୍ତୁ, ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ ଏବଂ ଗାଁକୁ ଯାଆନ୍ତୁ ବିଶେଷ କରି, କାହିଁକିନା ଯେଉଁ ବିକାଶ ରହିଛି ତାହା ଗାଁରୁ ହିଁ ଆରମ୍ଭ ହେଉ। ପ୍ରତ୍ୟେକ ପଞ୍ଚାୟତ ଲୋକେ ଖୁସି ହୁଅନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ ବିକାଶ ପହଞ୍ଚୁ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ଜିଲ୍ଲାରୁ ରାଜଧାନୀକୁ ଆସୁ। ତ ଧୀରେ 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 ଇଏ ବିକାଶ ବହୁତ ଆଗକୁ ଯାଇଛି, କାହିଁକିନା ସ୍ୱତଃପ୍ରବୃତ୍ତ ଭାବେ ଲୋକେ ଏଥିରେ ସାମିଲ ହେଉଛନ୍ତି। ଜାଣିଛନ୍ତି ଲୋକେ କି କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଭଲ ପାଉଛନ୍ତି, ଇଏ ହେଉଛି ତାର ପ୍ରତିଫଳନ। ଆପଣ ଦେଖିପାରୁଛନ୍ତି ହାତରେ ପ୍ଲାକାର୍ଡ ରହିଛି, ବିଭିନ୍ନ ଯୋଜନାର ପ୍ଲାକାର୍ଡ ରହିଛି। କେତେ ଖୁସି ଅଛନ୍ତି ସେମାନେ, ରାଉରକେଲାବାସୀ କେତେ ଖୁସି ତାହା ଏଥିରୁ ଜଣାପଡ଼ୁଛି। ଏବଂ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଟିକେ ଅଟକି ଯାଉଛନ୍ତି ଲୋକଙ୍କର ଏ ଭଲ ପାଇବା ଆଗରେ ଏବଂ ଦୁଇ ପଦ ସେମାନଙ୍କୁ ମଧ୍ୟ ସମ୍ବୋଧନ କରୁଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମଧ୍ୟ ଅପିଲ କରୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ। ଦିଲ୍ଲୀପ ତିର୍କୀ, ଶାରଦା ପ୍ରସାଦ ନାୟକଙ୍କୁ ଜିତାଇବା ପାଇଁ ସେ ଅପିଲ କରୁଛନ୍ତି ଲୋକଙ୍କୁ। ମଝିରେ ମଝିରେ ଆପଣ ଦେଖିପାରୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କର ଇଏ ହେଉଛି ବିଶାଳ ରୋଡ ଶୋ ରାଉରକେଲାରେ ଏବଂ ଲୋକଙ୍କୁ ଯେଉଁଭଳି ଭାବେ ସେ ନିବେଦନ କରିଛନ୍ତି, ସେ କଥା କହିଛନ୍ତି କି ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିବ, ଆଶୀର୍ବାଦ ରହିବ ଏବଂ ଏଥର ଗୋଟେ ବହୁ ବୃହତ ବିଜୟ ମଧ୍ୟ ପୁଣି ଥରେ ବିଜୁ ଜନତା ଦଳର ହେବ। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଇଏ ଭରସା ବିଶ୍ୱାସ ସମସ୍ତଙ୍କର ରହିଛି, ଆପଣମାନଙ୍କର ଆଶୀର୍ବାଦ ଦରକାର, ଏକଥା କାର୍ତ୍ତିକ ପାଣ୍ଡିଆନ ସବୁବେଳେ ଲୋକଙ୍କୁ କୁହନ୍ତି। ଇଏ ହେଉଛି ରାଉରକେଲାର ବିଶାଳ ରୋଡ ଶୋ, ଯେଉଁଠି କାର୍ତ୍ତିକ ପାଣ୍ଡିଆନଙ୍କର ରୋଡ ଶୋ ଚାଲିଛି। ବିଜୁ ଜନତା ଦଳ ପାଇଁ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କ ପାଇଁ ଆଜି ଭୋଟ ମାଗୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ଦିନରେ ମାରାଥନ ପ୍ରଚାର ଏବଂ ରାତିରେ ରୋଡ ଶୋ ସେ କରୁଛନ୍ତି। ରାଉରକେଲାରେ ରୋଡ ଶୋ ଚାଲିଛି, ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ବି ଦେଖିବାକୁ ମିଳୁଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ରାଉରକେଲାରେ ଏବଂ ଲୋକଙ୍କ ଭିତରେ ଯେଉଁ ଖୁସି, ଯେଉଁ ଉତ୍ସାହ, ତାହା ସ୍ପଷ୍ଟ ଭାବେ ବାରି ହେଉଛି ଏଇ ରୋଡ ଶୋରୁ। ଏବଂ ସେଇ ସ୍ଥିତି ଆପଣ ଦେଖନ୍ତୁ, ସେଇ ଭଲ ପାଇବା, ଗୋଟେ ଫୁଲଟିଏ ଦେବା ପାଇଁ, ପୁଷ୍ପଗୁଚ୍ଛ ଦେବା ପାଇଁ ଅପେକ୍ଷା କରିଥିବା ଜନତାଙ୍କ ଠାରୁ, ଲୋକଙ୍କ ଠାରୁ କାର୍ତ୍ତିକ ପାଣ୍ଡିଆନ ନିଜେ ପୁଷ୍ପଗୁଚ୍ଛ ନେଉଛନ୍ତି ଏବଂ ଖୁସି ମଧ୍ୟ ହେଉଛନ୍ତି, ତାଙ୍କୁ ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ଏଭଳି ସ୍ଥିତି ଇଏ ରାଉରକେଲାରେ ଦେଖିବାକୁ ମିଳୁଛି କି ଭଲ ପାଇବା ରହିଛି ବିଜୁ ଜନତା ଦଳ ପ୍ରତି, କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି। ଆପଣ ଜାଣିଥିବେ ଭରସା ବିଶ୍ୱାସ ଲୋକଙ୍କର କେବେ ସେ ହରାନ୍ତି ନାହିଁ। ଯେଉଁଭଳି ପ୍ରତିଶ୍ରୁତି ଦିଅନ୍ତି ସେଇ ଆଧାରରେ କାମ ହୁଏ। କାହିଁକିନା ମୁଖ୍ୟମନ୍ତ୍ରୀ ହିଁ ସେଇ ଗୋଟେ କଥା କହିଛନ୍ତି, କଥା ନୁହେଁ କାମ କରି ଦେଖା, ଲୋକଙ୍କ ହୃଦୟ ଜିତ, ଯାହା ବିଜୁ ଜନତା ଦଳ କରିପାରିଛି। କାମରେ ହିଁ ଲୋକଙ୍କ ହୃଦୟ ଜିତି ପାରିଛି, କାମରେ ହିଁ ବିଜୁ ଜନତା ଦଳ ବିଶ୍ୱାସ କରେ, କାମରେ ହିଁ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରନ୍ତି, କଥାରେ ନୁହେଁ। ବଡ଼ ବଡ଼ କଥା କହିବା ତାଙ୍କ ପାଖରେ ନାହିଁ, ସେ କେବଳ ଚୁପ୍ ରୁହନ୍ତି, ଅଳ୍ପ କଥା କୁହନ୍ତି ଆଉ କାମ କରନ୍ତି। ଏବଂ ସେ ମଧ୍ୟ ଚାହାନ୍ତି, ଶାରଦା ପ୍ରସାଦ ନାୟକ ବି ଅଛନ୍ତି ଏବଂ ସେ ମଧ୍ୟ ଲୋକଙ୍କୁ ଭୋଟ ମାଗୁଛନ୍ତି। ଦିଲ୍ଲୀପ ତିର୍କୀ, ଶାରଦା ପ୍ରସାଦ ନାୟକ ଏମାନେ ସମସ୍ତେ ଏବଂ ଦଳର ବରିଷ୍ଠ ନେତା ମଧ୍ୟ ରାଉରକେଲାର ଯେଉଁମାନେ ଅଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଭୋଟରଙ୍କ ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରତିଶ୍ରୁତି ଅନେକ ଦିଆଯାଏ, କିନ୍ତୁ କେତେ କାମ ହେଇଛି ତାର ହିସାବ ବି ମୁଖ୍ୟମନ୍ତ୍ରୀ ଦିଅନ୍ତି। ଆପଣ ଜାଣିଥିବେ ଯେଉଁ ସଭାକୁ କାର୍ତ୍ତିକ ପାଣ୍ଡିଆନ ଯାଆନ୍ତି ପୁରା ନଥିପତ୍ର ନେଇଯାଆନ୍ତି, କାମ କେତେ ହେଇଛି ଆଉ କେତେ ବାକି ରହିଛି ତାର ହିସାବ ବି ଦିଆଯାଏ ଏବଂ ଅସୁବିଧା କେଉଁଠି ରହିଲା, କାହିଁକି କାମ ହେଇପାରିଲା ନାହିଁ, କେବେ କାମ ହେବ ସେ ନେଇ ମଧ୍ୟ ତାର ହିସାବ ଦେଇଥାନ୍ତି କାର୍ତ୍ତିକ ପାଣ୍ଡିଆନ। ଇଏ ହେଉଛି ଆମ ସରକାର, ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାମ କରିବାର ତରିକା। ଜନସାଧାରଣଙ୍କ ଆଗରେ ତାଙ୍କ ପାଇଁ କ'ଣ କରିଛନ୍ତି ତାର ହିସାବ ଦେବା ପାଇଁ ସେ କୁଣ୍ଠାବୋଧ କରନ୍ତି ନାହିଁ। କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସେ କଥା କୁହନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି କି ଆପଣମାନଙ୍କୁ ହିସାବ ଦେବା ପାଇଁ।
ଏବଂ ଏଥର ଯେଉଁ ମ୍ୟାନିଫେଷ୍ଟୋ ରହିଛି ବିଜେଡ଼ିର, ତାହା ମଧ୍ୟ ଓଡ଼ିଶାରେ ଇତିହାସ କରିବ, କାହିଁକିନା ଏଭଳି ମ୍ୟାନିଫେଷ୍ଟୋ ପ୍ରଥମ ଥର ପାଇଁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। ବିଜୁଳି କଥା, 100 ୟୁନିଟ୍ ମାଗଣା ବିଜୁଳି ଦେବାର ପ୍ରତିଶ୍ରୁତି ଦିଆଯାଇଛି। ମୋ ଯୁବକମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଯୁବ ବଜେଟ୍ କରାଯିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଜୟ ଜଗନ୍ନାଥ। ରାଉରକେଲାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଆସନ୍ତା 20 ତାରିଖରେ ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରିବେ? ଆଶୀର୍ବାଦ କରିବେ? ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ରାଉରକେଲାକୁ ବହୁତ ଭଲ ପାଆନ୍ତି। ୱାର୍ଲଡ କପ୍ ହକି ଆୟୋଜନ କଲେ, ରାଉରକେଲାକୁ ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ଦେଲେ। मेरा आप सबसे अनुरोध है, आप।